ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ହେଉଛି ଜେଡ୍ ପ୍ଲାଣ୍ଟ। ଜେଡ୍ ପ୍ଲାଣ୍ଟଟି ରଖିଲେ ତ ଘରକୁ ସକାରାତ୍ମକ ଉର୍ଜା ଆସେ। ଆପଣମାନେ ନିହାତି ଭାବରେ ଏଇ ଜେଡ୍ ପ୍ଲାଣ୍ଟଟିକୁ ରଖନ୍ତୁ। ଏଇ ପ୍ଲାଣ୍ଟଟି ଯେତେ ଗ୍ରୋଥ ହେବ, ଆପଣଙ୍କ ଘରେ ସେତେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ତାହେଲେ ଦେଖନ୍ତୁ, ଏଇଟିକୁ କିପରି କେୟାର ନେବା, ଏଇ ସବୁ କହିବି। ଆପଣମାନେ କେଉଁଠି ଗଛ ଲଗେଇବେ, କେଉଁଠି କ'ଣ କରିବେ, ସବୁ ବିଷୟରେ କଥା ହେବା। ଫ୍ରେଣ୍ଡସ୍, କ'ଣ କରିବେ ନା, ଗଛଟିକୁ ଆପଣ ଟିକେ ଏହିପରି ଭାବରେ କୋଡ଼ା ଖସା କରିବେ, ଯେମିତିକି ଏମିତି ଗୋଟିଏ ରଡ଼୍ ବାଲା ହେଇଥିବ। କାହିଁକି ଯଦି ମୋଟାଟି ଆପଣ ଲଗେଇଦେବେ, ତାର ଚେରକୁ ମାଡ଼ ହେଇଯିବ। ସେଥିପାଇଁ ଆପଣମାନେ ଏମିତି ଧୀରେ ଧୀରେ ଟିକେ ଟିକେ ଜଷ୍ଟ କୋଡ଼ା ଖସା କରିବେ। ଦେଖନ୍ତୁ, କେତେ ସୁନ୍ଦର ଗ୍ରୋଥ ହେଇଛି। ଇଏ ସବୁ ଡାଳରୁ ହିଁ ଗ୍ରୋଥ କରିଛି। ମୁଁ ଗୋଟିଏ ଗଛ ଅନଲାଇନରୁ ଅର୍ଡ଼ର କରିଥିଲି। ଯଦି ଆପଣ କିଣି ନାହାନ୍ତି, ଆପଣ କିଣନ୍ତୁ। ମୁଁ ଅନଲାଇନରେ କିଣିଥିଲି। ମୁଁ ଟ୍ୟାଗ୍ରେ ଦେଉଛି, ଆପଣମାନେ ଟ୍ୟାଗ୍ରେ ନିଶ୍ଚିତ ଭାବରେ ଟ୍ୟାଗ୍ରୁ ଅର୍ଡ଼ର କରନ୍ତୁ। ଟ୍ୟାଗ୍କୁ କ୍ଲିକ୍ କରନ୍ତୁ, ସେଇ ଗଛ ଉପରେ କ୍ଲିକ୍ କରି ଅର୍ଡ଼ର କରିନିଅନ୍ତୁ। ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କର ଗଛ ଏହିପରି ଭାବରେ ଗ୍ରୋଥ ହେବ। ଏଇ ଗଛଟିକୁ ଆପଣ ଖରାରେ ହିଁ ରଖିବେ। କେତେ ଘଣ୍ଟା ଖରାରେ ରଖିବେ? ଦିନ ସାରା ଖରାରେ ରଖିବେନି। ଯେହେତୁ ଏବେ ବହୁତ ଖରା ହେଉଛି, ଆପଣ 3-4 ଘଣ୍ଟା କୋମଳିଆ ସକାଳର ଖରାରେ ହିଁ ରଖିବେ। ଦ୍ୱିପହର ଖରା ବେଳକୁ ଆପଣ ସାଇଡ଼୍ କରିନେବେ, ଛାଇ ଜାଗାକୁ ରଖିବେ। ମୁଁ ତ ମୋର ଆଉ ଗୋଟିଏ ମଧ୍ୟ ଚ୍ୟାନେଲ୍ ଅଛି, ସେଥିରେ ବାସ୍ତୁ ପ୍ଲାଣ୍ଟ ସବୁ ମେଡ଼ିସିନାଲ ପ୍ଲାଣ୍ଟ ଉପରେ ମୁଁ ଆଣୁଛି। ସେଇ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସେଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ନିରୁପମା ବ୍ଲଗ୍ସକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍କୁ କ୍ଲିକ୍ କରନ୍ତୁ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ପ୍ରଥମ ପହଞ୍ଚିଯିବ। ଆପଣ ଦେଖି ନିଶ୍ଚିତ ଭାବେ ରଖିପାରିବେ। ଘରକୁ ଠିକ୍ ସଜେଇ ନେବ ସେଇ ପ୍ଲାଣ୍ଟ ଗୁଡ଼ିକ, ଆଉ ମଧ୍ୟ ଏଇ ବାସ୍ତୁ ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ ହେଇଯିବ। ଫ୍ରେଣ୍ଡସ୍, ମୁଁ ତ କହିଲି ଆପଣଙ୍କୁ, ଟିକେ କୋଡ଼ା ଖସା କରିବେ ଏଇ ଗଛଟିରେ। ଫ୍ରେଣ୍ଡସ୍, ଯଦି ବେଶୀ ଆପଣମାନେ ପାଣି ଦେବେ, ଆପଣ ଯଦି ବହୁତ ପାଣି ଦେବେ, ତାହେଲେ ଗଛଟି ଷ୍ଟ୍ରେସ୍କୁ ଚାଲିଯାଏ, ସହିପାରେନି। ବହୁତ ପାଣି ଆପଣ ଦେବେନି। ଯେତେବେଳେ ଆପଣ ଦେଖିବେ ଟିକେ ମାଟି ଶୁଖି ଯାଇଛି, ଗୋଟିଏ 2-3 ଦିନକୁ ଥରେ ପାଣି ଦିଅନ୍ତୁ। ବେଶୀ ପାଣି ଦେଲେ ସେ ଗଛଟି ଶୁଖିଯିବ, ସେ ଗଛଟି କଅଁଳିବନି, ଆପଣଙ୍କର ଗଛଟି ଗ୍ରୋଥ ହେବନି। ସେଥିପାଇଁ ଆପଣମାନେ ପାଣି ଦେବେନି। 2-3 ଦିନକୁ ଅଳ୍ପ ଟିକେ ପାଣି ଦେଇନେବେ। ଦେଖନ୍ତୁ, ଗୋଟିଏ ମଗ୍, ଏଇ ମଗ୍ରେ ପାଣି ଦେବେ, ଏଇ ଛୋଟିଆ ମଗ୍ରେ ମଗ୍ଟିଏ ଦେବେ 3 ଦିନକୁ ଥରେ। ତାହେଲେ ଆପଣଙ୍କର ଗଛ ଏହିପରି ଗ୍ରୋଥ ହେବ, ଆପଣଙ୍କ ଗଛ ଷ୍ଟ୍ରେସ୍କୁ ଚାଲିଯିବନି। ବର୍ତ୍ତମାନ କ'ଣ କରିବା ଆମେ ଏବେ ଫ୍ରେଣ୍ଡସ୍? କିଛି ନେଇଯିବା। କ'ଣ କ'ଣ ମୁଁ ଆପଣଙ୍କୁ କହୁଛି। ଆକୁ ନାଇଟ୍ରୋଜେନ୍ ବହୁତ ପସନ୍ଦ। ନାଇଟ୍ରୋଜେନ୍, କ୍ୟାଲସିୟମ୍ ସିଏ ବହୁତ ପସନ୍ଦ କରେ। ସେଥିପାଇଁ ଆମେ କ'ଣ କରିବା? ଏଇ ନାଇଟ୍ରୋଜେନ୍ ଖତଟିକୁ ଦେବା। ଏଇ ନାଇଟ୍ରୋଜେନ୍ଟି କ'ଣ ନା ଗୋବର ଖତ। ଏଇ ଗୋବର ଖତ ଆମେ ଟିକେ ଦେଇନେବା। ଦେଖନ୍ତୁ, ବର୍ତ୍ତମାନ ଦେବି। କିଛି ବି ବେଶୀ ଦେବେନି ଫ୍ରେଣ୍ଡସ୍, ବହୁତ ଅତ୍ୟଧିକ ଦେଲେ ଏ ଗଛଟି ସହ୍ୟ କରିପାରିବେନି। ଦେଖନ୍ତୁ, ଗୋଟିଏ 3ରୁ 4 ଚାମଚ ଦେବେ, କିନ୍ତୁ କେତେ ଦିନକୁ ଥରେ ଦେବେ? ଗୋଟିଏ 2 ମାସକୁ ଥରେ ଦେବେ, 3ରୁ 4 ଚାମଚ। ଦେଖନ୍ତୁ, ମୁଁ 4 ଚାମଚ ଦେଇନେଲି, ମୋ ମୁଠାରେ 4 ଥର ଦେଇନେଲି। ଏବେ କ'ଣ କରିବା ଫ୍ରେଣ୍ଡସ୍? ଯେଉଁ ଆପଣ କୋଡ଼ା ଖୋସା ଧୀରେ ଧୀରେ କରିଥିଲେ, ଟିକେ ଏହିପରି ଭାବରେ ମିଶାଇ ନିଅନ୍ତୁ, ଯେମିତିକି ସବୁଆଡ଼େ ମିଶିଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ମିଶେଇ ନେଉଛି। ଏବେ ମୁଁ ମିଶେଇ ନେଲି। ଏବେ କ'ଣ କରିବା ଆମେ? ଆଉ ଗୋଟିଏ ଖତ ଦେବା। ସେ ଖତଟି କ'ଣ ଦେଖନ୍ତୁ। ବର୍ତ୍ତମାନ ମୁଁ ଆଉ ଗୋଟିଏ ଖତ ନେଉଛି। ସେଠି କ'ଣ ନା ଏଇଠି ହେଉଛି ଫ୍ରେଣ୍ଡସ୍ କଫି ପାଉଚ୍। ଆପଣମାନେ କଫି ନେବେ ଗୋଟିଏ ପାଉଚ୍। ଏଇଟିକୁ ଫ୍ରେଣ୍ଡସ୍ କେତେ ଦିନକୁ ଥରେ ଦେବେ ନା 2 ମାସକୁ ଗୋଟିଏ ଥର ଦେବେ। ଛୋଟିଆ ପାଉଚ୍, କଫି ପାଉଚ୍ ଛୋଟିଆଟିଏ ନେବେ। ବଡ଼ ପାଉଚ୍ ଦେଲେ ଗଛଟି ସହ୍ୟ କରିପାରିବନି, ବହୁତ ପୋଷକ ତତ୍ତ୍ୱ ତାକୁ ହେଇଯିବ। ଏଇଠି ଦେଲେ ଆପଣଙ୍କର କ'ଣ ହେବ ନା ସେ ଗଛଟିର ଯେଉଁ ପତ୍ର ଗୁଡ଼ିକ ବହୁତ ସାଇନିଂ ମାରିବ, ଗଛର ପତ୍ର ଗୁଡ଼ିକ ମଧ୍ୟ ବଡ଼ ହେବ, ଆପଣଙ୍କର ଗଛ ମଧ୍ୟ ବହୁତ ସୁନ୍ଦର ହେବ। ସେଥିପାଇଁ ଆପଣମାନେ ଏଇ କଫି ପାଉଚଟିକୁ ଗୋଳି ଭଲ ଭାବରେ ଦେଇ ନିଅନ୍ତୁ। ଏତିକି କଲେ ଫ୍ରେଣ୍ଡସ୍, ଆପଣଙ୍କର ଗଛ ଚମକିବ, ଆପଣଙ୍କର ଏଇ ଗଛର ପତ୍ର ଗୁଡ଼ିକ ବଡ଼ ବଡ଼ ଟିକେ ସାଇଜରେ ହେବ, ଆପଣଙ୍କର ଗଛ ମଧ୍ୟ ଭଲ ଗ୍ରୋଥ ହେବ, ପତ୍ର ଗୁଡ଼ିକ ମଧ୍ୟ ଟିକେ ମୋଟା ମୋଟା ହେବ। ଆପଣ ଏତିକି କରିବେ ଫ୍ରେଣ୍ଡସ୍, ଯେଉଁଠି ଗଛଟିକୁ ରଖୁଛନ୍ତି, ଆପଣ ଛୋଟ ଗମଲାରେ ହିଁ ଲଗେଇଛନ୍ତି କି ବଡ଼ ଗମଲାରେ ଲଗେଇଛନ୍ତି, ବେଶୀ ବଡ଼ ଗମଲାରେ ଲଗେଇଲେ ଠିକ୍ ନୁହେଁ ଫ୍ରେଣ୍ଡସ୍, ଛୋଟ ଗମଲାରେ ହିଁ ଲଗାନ୍ତୁ। ଏଇ ଲଗେଇ ଆପଣ ଯଦି କେୟାର ନେଉଛନ୍ତି, ଗଛର ଚତୁଃପାର୍ଶ୍ୱ ଆପଣ ସଫା ରଖୁଛନ୍ତି, ଆପଣ ଭଲ ପାଣି ଦେଉଛନ୍ତି, ଯଦି ଆପଣଙ୍କର ଗଛଟି ନିହାତି ଭାବରେ ଗ୍ରୋଥ ହେବ, ଆପଣଙ୍କର ଗଛର ପତ୍ର ଗୁଡ଼ିକ ସାଇନିଂ ହେବ, ଆପଣଙ୍କର ବହୁତ ସୁନ୍ଦର ଦିଶିବ ଯଦି ଆପଣମାନେ ରଖୁଛନ୍ତି। କିନ୍ତୁ ମୁଖ୍ୟ ଦ୍ୱାର ପାଖରେ ରଖନ୍ତୁ। କେଉଁ ଦିଗରେ ରଖିବା ଆବଶ୍ୟକ, ମୁଁ ସେଗୁଡ଼ିକ ସେଇ ଚ୍ୟାନେଲରେ ଆଣିଛି, ଆପଣମାନେ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ସକ୍ସେସ୍ ହୁଅନ୍ତୁ। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ କହିଲି ବର୍ତ୍ତମାନ ଏଇ ଗଛଟିକୁ କେଉଁଠି ରଖିବେ, ସେଇଠି ଅଲଗା ଚ୍ୟାନେଲରେ ଦେଇଛି, ଆପଣ ଦେଖିନିଅନ୍ତୁ। କିନ୍ତୁ ମୁଖ୍ୟ ଦ୍ୱାର ପାଖରେ ରଖିଲେ ଆପଣଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ସଲ୍ଭ ହେଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।